ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ଟିକା ନେଇ ବଢ଼ିଲା ଆଶା। ଆମେରିକା ରାଷ୍ଟ୍ରପତିଙ୍କ ଦାବି, ମାସକ ଭିତରେ ଆସିପାରେ କରୋନା ଟିକା। ବିରୋଧୀ କହିଲେ ଟ୍ରମ୍ପ କରୁଛନ୍ତି ରାଜନୀତି। ରାଜ୍ୟରେ 24 ଘଣ୍ଟାରେ 4270 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 876, 11 ମୃତ୍ୟୁ। ସେପଟେ 90,123 ନୂଆ ପଜିଟିଭ ମାମଲା। ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଗାଇଡଲାଇନ ଜାରି କଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 27ରୁ 28 ତାରିଖ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ। ରାଜସ୍ଥାନ ଚମ୍ବଲ ନଦୀରେ ଅଘଟଣ, ଡଙ୍ଗା ବୁଡ଼ି 5 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଆଜି ବିଶ୍ୱକର୍ମା ପୂଜା। କୋଭିଡ ସ୍ଥିତି ଯୋଗୁଁ ପ୍ରମୁଖ ସହରରେ ଫିକା ପଡ଼ିଛି ପ୍ରସ୍ତୁତି। ଖାଁ ଖାଁ ମଣ୍ଡପ, କଟକଣା ଅନୁସାରେ ବିଧି ମୁତାବକ ପାଳନ ହେଉଛି ପୂଜା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ଟିକାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ମାସକ ଭିତରେ ଆସିପାରେ କରୋନା ଟିକା। ଏହି ଟିକା ଆସିବା ପରେ ଦୂର ହୋଇପାରେ କରୋନା ମହାମାରୀ। ଗତକାଲି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ Trump.
This is our shared patriotic duty. Challenging times are ahead for the next 30 days.
ପେନସିଲଭାନିଆରେ ଭେଣ୍ଟରଙ୍କ ସହ Town hall ପ୍ରଶ୍ନ ଉତ୍ତର ଅଧିବେଶନରେ ଟ୍ରମ୍ପ ଏପରି କହିଛନ୍ତି। ଟିକା ପାଇବାରେ ଆମେ ନିକଟତର ହୋଇସାରିଲୁଣି। ଆଗକୁ ରହିଛି ଆମେରିକା ନିର୍ବାଚନ। ପ୍ରଚାର କାର୍ଯ୍ୟରେ ଥିବା ସମୟରେ ଟ୍ରମ୍ପଙ୍କ ଏପରି ଘୋଷଣା ପରେ ଆମେରିକାରେ ରାଜନୀତି ବି ବଢ଼ିଛି। ବର୍ତ୍ତମାନ ଆମେରିକାରେ କରୋନା ସଙ୍କଟଜନକ ସ୍ଥିତିରେ ରହିଛି। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 4270 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2478 ଜଣ କ୍ୱାରେଣ୍ଟାଇନ୍ ଥିଲେ, 1792ଟି ହେଉଛି ଲୋକାଲ କେସ୍। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠାରୁ 876 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ କଟକରୁ 374, ଜଗତସିଂହପୁରରୁ 188, ବରଗଡ଼ରୁ 183, ଯାଜପୁରରୁ 162, ବାଲେଶ୍ୱରରୁ 150 ଓ ଅନୁଗୁଳ ଜିଲ୍ଲାରୁ 147 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ବିଧାୟକମାନଙ୍କର କରୋନା ଟେଷ୍ଟ କରାଯିବ। 27, 28 ତାରିଖରେ ସ୍ୱତନ୍ତ୍ର କ୍ୟାମ୍ପରେ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। ବିଧାୟକଙ୍କ ସହିତ ସେମାନଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଓ ଡ୍ରାଇଭରଙ୍କର RT-PCR test କରାଯିବ। ଏନେଇ ବିଏମସି କମିଶନର ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଅକ୍ଟୋବର 4 ତାରିଖରେ ମଧ୍ୟ ସବୁ ବିଧାୟକଙ୍କର କରୋନା ଟେଷ୍ଟ କରାଯିବ। ସେହିପରି ଅଧିବେଶନ ବେଳେ କାହାକୁ ଅସ୍ୱାଭାବିକ ଲାଗିଲେ ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ରାଜସ୍ଥାନ କୋଟାର ଚମ୍ବଲ ନଦୀରେ ଡଙ୍ଗା ବୁଡ଼ିଯିବାରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ 12 ଜଣ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ପ୍ରାୟ ଡଙ୍ଗାରେ 40 ଜଣ ଯାତ୍ରୀ ଥିଲେ। ଇନ୍ଦ୍ରଗଡ଼ାର କମଳେଶ୍ୱର ମହାଦେବ ମନ୍ଦିରକୁ ପୂଜା କରିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ନଦୀରେ ବୁଡ଼ି ଯାଇଥିଲା। ଚମ୍ବଲ ନଦୀରେ ଡଙ୍ଗା ବୁଡ଼ିବା ପରେ ପ୍ରାୟ 20ରୁ 25 ଜଣ ପହଁରି ପହଁରି ନଦୀ କୂଳକୁ ଆସିବାରେ ସମର୍ଥ ହୋଇଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ନଦୀରୁ ଖୋଜାଖୋଜି କରିବା ପରେ 5ଟି ମୃତଦେହ ମିଳିଥିଲା। ଦୁର୍ଘଟଣାର ଶିକାର ହୋଇଥିବା ଡଙ୍ଗାଟି ଫିଟନେସ୍ ରିନ୍ୟୁ ହୋଇନଥିବା ଜଣାପଡ଼ିଛି। ଚମ୍ବଲ ନଦୀରେ ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରୋନା ମହାମାରୀ ସମୟରେ ଦୁର୍ଗାପୂଜା ପାଳନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବହୁ ପୂଜା କମିଟି। ବିଶେଷ କରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ବେଶୀ ହେବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ପୂଜା କମିଟି। କଟକ ଦୁର୍ଗାପୂଜାରେ ମାଙ୍କ ମୂର୍ତ୍ତି କେତେ ଉଚ୍ଚ ହେବ ସେ ନେଇ ଆଜି ହାଇକୋର୍ଟରେ ଶୁଣାଣି ହେବ। ଗତକାଲି ପୂଜା କମିଟି ସହ ଆଲୋଚନା ପରେ ଆଜି ଏନେଇ ଅଦାଲତରେ ତଥ୍ୟ ଦାଖଲ କରିବେ କଟକ ଡିସିପି। ଏନେଇ ବହୁ ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆଜି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ସବୁ ମାହୋଲ। ରାଜ୍ୟର ବଡ଼ ବଡ଼ ଶିଳ୍ପ ସଂସ୍ଥାଠାରେ ଧୁମଧାମରେ ବିଶ୍ୱକର୍ମା ପୂଜାର ଆୟୋଜନ ହୋଇଥାଏ। କିନ୍ତୁ ଏଥର କରୋନା କଟକଣା ଯୋଗୁଁ କୌଣସି ଆୟୋଜନ ହୋଇନାହିଁ। ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ପଡ଼ି ରହିଛି। ଯେଉଁଠି ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, ସେଠାରେ ଆଜି ଭକ୍ତଶୂନ୍ୟ ପରିବେଶ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆସନ୍ତା 4ରୁ 5 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 20ରୁ 21 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ସାମାନ୍ୟ ବର୍ଷା ଲାଗି ରହିବ। ରାଜ୍ୟର ତାପମାତ୍ରା ପୂର୍ବ ତୁଳନାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏଚ୍ଏମ୍ଟିଭିକୁ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ। ନମସ୍କାର।